ଅଫିସରେ କ'ଣ ହେଲା? ମ୍ୟାନେଜର କ'ଣ କହିଲେ? ଅଭି, ତୁ ଚୁପ୍ କଣ ରହିଲୁ? କହ।
ସୋନା, ଆରେ ବ୍ୟାଙ୍କରେ କ'ଣ ହେଲା ତ କହ।
ସୋନା ସମସ୍ତଙ୍କୁ ସବୁ କଥା କହିଲେ, ବହୁତ ବୁଝେଇବାକୁ ଚେଷ୍ଟା କଲେ, ହେଲେ ସୋନାଙ୍କ କଥାକୁ କେହି ବି ବିଶ୍ୱାସ କଲେନି।
କ'ଣ ସେମାନେ ବିଶ୍ୱାସ କଲେନି?
ବନ୍ଦିତା, ତୁ କାନ୍ଦ ନା, ଟିକେ ଧୈର୍ଯ୍ୟ ଧର, ରହ, କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ ହବ।
କ'ଣ କହିଲେ ସେମାନେ?
ଏ ସୋନା, ସୋନା, ଆଲୋ ବ୍ୟାଙ୍କ ବାଲା ତତେ କ'ଣ କହିଲେ? ମୁଁ ତୋ ସାଙ୍ଗରେ ନ ଗଲେ ବି ଜାଣିପାରୁଛି ଯେ ତତେ ବ୍ୟାଙ୍କ ବାଲା କ'ଣ କହିଥିବେ।
ଅପାଲୋ, ଏବେ ମୋ ପୁଅର କ'ଣ ହବ?
ଏମିତି ବ୍ୟସ୍ତ ହେଲେ ଚଳିବ?
ଏବେ ଆମ ପାଖରେ କେବଳ ଗୋଟେ ହିଁ ବାଟ ଅଛି। ଆମକୁ ଯେମିତି ବି ହେଲେ ସେ 50 ଲକ୍ଷ ଟଙ୍କା ଶୁଝିବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।